ଆପଣମାନଙ୍କୁ ରୁଟି ଦେଖେଇବି କେମିତି ସହଜ ଉପାୟରେ ବଢ଼ିଆ ରୁଟି ଫୁଲିବ ଆଉ ସ୍ୱାଦିଷ୍ଟ ଲାଗିବ। ରୁଟିରେ ମୁଁ କିଛି ଲୁଣ ପ୍ରଥମେ ପକାଇଦେଲି। ଲୁଣ ପକାଇ ଦେଇକି ତାକୁ ଟିକେ ଭଲକି ଟିକେ ଗୋଳେଇ ଦେବା।
ଏଇ ପାଣିରେ କିଛି ଚିନି 1.5 ଚାମଚ ମିଶିଛି। ଆଉ ହେଲା ମିଶିଲେ କ'ଣ ହେବ ନା, ପରଟାରେ ବି ତ ଚିନି ଦିଅନ୍ତି, ଭଲ ଲାଗେ। ଛୋଟ ଛୁଆ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ମିଠା ମିଠା ରୁଟି ଟିକେ ଖାଲି ଲାଗିବ। ହେଉଛି ଏମିତି ତରକାରୀ ସାଙ୍ଗରେ ଖାଇବ, ଖାଲିରେ ବି ମିଠା ଲାଗିଲେ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ତ ସେଥିପାଇଁ ଦେଇଛି। ଆପଣ ନର୍ମାଲ୍ ବି ନ ଚିନି ଦେଇକି ବି ତ ରୁଟି କରିବେ, ଚିନି ଦେଲେ ଟିକେ ମିଠା ଲାଗେ। ଆଉ ଯେତିକି ଦରକାର ସେତିକି ପାଣି ଦେବେ ନା ଅଳ୍ପ କିଛି ପାଣି ଦେଇ ତାପରେ ଏଡ଼୍ କରିପାରିବେ, ଯେତିକି ଚିନି ପାଣି ଟିକେ ଦେଇ ସାରିଲା ପରେ ଆଉ ଯେତିକି ଗୋଳେଇବା ପାଇଁ ଦରକାର ହେବ। ଏମିତି ଦେଲେ ତ ମିଶିବନି ନା ଚିନି, ସେଇପାଇଁ ପାଣିରେ ଟିକେ ଗୋଳେଇ ଦେଲେ ଭଲ, ବେଲିବା ଟାଇମ୍ରେ ଆଉ କିଛି ଅସୁବିଧା ହେବନି।
ଏକାଥରେ ଆପଣ ଅଟାଟାକୁ ଗୋଳେଇବେନି, ଟିକେ ପାଣି ଦେବେ, ପୁଣି ଟିକେ ଗୋଳେଇବେ, ଟିକେ ପାଣି ଦେବେ, ଟିକେ ପୁଣି ଗୋଳେଇବେ। ସେଥିରେ କ'ଣ ହେବ, ଅଟାଟା ଭଲକି ଗୋଳେଇ ହେଇଯିବ, ନହେଲେ ପାଣି ଅଧିକା ହେଇଯିବ। ତ ରୁଟିଟା ଯେତେବେଳେ ବେଲିବେ ପୁରା ପାଣିଆ ପାଣିଆ ହେଇଯିବ। ତେଣୁ ଯେତିକି ଦରକାର ସେଇ ମାପରେ ଦେଉଥିବେ, ପୁଣି ଗୋଳଉଥିବେ। ରୁଟିଟାକୁ ନରମ କରିବା ପାଇଁ ଆପଣ ଯେତେ ଅଟାଟାକୁ ଗୋଳେଇବେ, ଯେତେ ଚକୁଟିବେ, ସେତେ ଭଲ ହେବ, ସେତେ ନରମ ହେବ, ସେତେ ଫୁଲିବ।
ଆଉ ଟିକେ ଭଲ ହେବ ଯଦି 20-25 ମିନିଟ୍ ନହେଲେ ଅଧଘଣ୍ଟେ ଢାଙ୍କୁଡ଼ିକି ରଖିଦେବେ, ତାପରେ କଲେ ବି ଭଲ। ଟିକେ ଟିକେ ଟାଣ ଯଦି ବି ଦଳିଥିବେ ଟିକେ ସ୍ମୁଥ୍ ହେଇଯିବ।
ଦଳି ସାରିଲା ପରେ ତାକୁ 15ରୁ 20 ମିନିଟ୍ ଛାଡ଼ିଦେବୁ।
ନ ଛାଡ଼ିଲେ ବି କିଛି ନାହିଁ ଯେ, ଯଦି ଛାଡ଼ିଲେ ଟିକେ ଭଲ ହୁଏ ଆଉ।
ଛାଡ଼ିଦେଲେ ବି ମାନେ ଆହୁରି ବେଶୀ ଭଲ ନରମ ହୁଏ ନା କ'ଣ? ଯଦି ଆମର ଏମର୍ଜେନ୍ସି ଥିବ ସାଙ୍ଗେ ସାଙ୍ଗେ କରିଦେବୁ, ସେମିତି ବି ଫୁଲିବ। ଆମେ ଆପଣଙ୍କୁ ଦେଖୁ, ଦେଖନ୍ତୁ, ଆମେ 15ରୁ 20 ମିନିଟ୍ ଛାଡ଼ୁନୁ, ଡାଇରେକ୍ଟ ଆମେ କରୁଛୁ। ଡାଇରେକ୍ଟ କରିକି ବି ଆପଣଙ୍କୁ ଫୁଲେଇ ଦେବୁ। ଯଦି ଆପଣ ତାକୁ କିଛି ସମୟ ଛାଡ଼ିଦେବେ ତାହେଲେ ସଫ୍ଟ ହେବ, ନରମ ହେବ, ସେ ବି ଭଲ। ଯାହାର ବୟସ ଟିକେ ଯେମାନଙ୍କର ଅଧିକା, ନରମ ଖାଇବା ପାଇଁ ଆପଣ ଛାଡ଼ି ବି ପାରିବେ। ସେଇଟା ଆପଣ ଅପସନାଲ୍, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ, ଆଉ ଆପଣ କେତେ ସମୟ ଦେଇପାରିବେ ତା ଉପରେ ମଧ୍ୟ ଡିପେଣ୍ଡ କରେ। ଯେହେତୁ ଦେଖନ୍ତୁ ଅଟାଟାକୁ କେତେ ଆମେ ଚକୁଟୁଛୁ, ଯେତେ ଚକୁଟିବୁ ସେତେ ଭଲ, ଯେତେ ଦଳିବୁ ସେତେ ଭଲ, ସେତେ ସଫ୍ଟ ହେବ, ସେତେ ନରମ ହେବ, ଖାଇବା ପାଇଁ ସେତେ ସ୍ୱାଦିଷ୍ଟ ଲାଗିବ। ରୁଟିକୁ ବନେଇବା ପାଇଁ ମେନ୍ ପ୍ରୋସେସ୍ ହେଲା ଆମେ କେମିତିକା ଭାବରେ ଅଟାଟାକୁ ପ୍ରିପେୟାର କରୁଛୁ। ରେଡ଼ି ହେଇଗଲା ନା କି ଗୁଲା କରିବା ପାଇଁ? ତ ବର୍ତ୍ତମାନ ଆମେ ତାକୁ ଗୋଲା କରିବୁ। ରୁଟିର ସାଇଜ୍ ଅନୁସାରେ ଆପଣ ଗୋଲା କରିବେ, କେତେ ବଡ଼ ରୁଟି ଆପଣ ବନେଇବା ପାଇଁ ଚାହୁଁଛନ୍ତି। ତ ଏଠି ମୁଁ ଅଟାକୁ ଓନ୍ଲି 3 ମିନିଟ୍ସ ଛାଡ଼ିଥିଲି, ଯେଉଁ ଗୋଳେଇଥିଲି, କାହିଁକିନା ଟିକେ ମୁଁ କମ୍ ସମୟରେ ଆପଣମାନଙ୍କୁ କରିକି ଦେଖେଇବି କେମିତି ଫୁଲୁଛି।
ଏମିତି ହେଲେ ଗୁଲା ଗୋଟେ ସାଇଜ୍ର ଜଲ୍ଦି ଜଲ୍ଦି ହେଇପାରିବ, ଆଉ ବେଶୀ ହେଉଛି ଗୁଲାଟାକୁ ଇଏ କରିବା ପାଇଁ ପଡ଼ିବନି, ବଡ଼ ବଡ଼ ହେଇଯିବ ଯଦି।
ତ ଏମିତି ମାନେ କହିବାର ଅର୍ଥ ହେଲା, ତାକୁ ଯଦି ଆମେ ଗୋଲ କରିକି ଲମ୍ବା କରିଦେବୁ ନା କି, ଲମ୍ବା କରିଦେଲେ ଯେଉଁ ଅନୁସାରେ
ଭଲସେ ଗୋଳେଇ ବି ହେବ, ଆଉ ହେଉଛି କିଛି ଗୁଲା କରିବା ଜଲ୍ଦି ସହଜ ହେବ।
ଏଇଟା ଉଠେଇ ଦିଅ, ହେଇଯିବ। ତାଙ୍କୁ ଦେଖୁଛୁ ନା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୁଲା ହେଉଛି। ଏଇଟା ଆମର ହେଲା ରୋଟିର ଗୋଲ କରିବାର ପ୍ରୋସେସ୍। ଦେଖନ୍ତୁ ଆପଣଙ୍କୁ କେତେ ସୁନ୍ଦର ଦେଖୁଛି, କେତେ ବଢ଼ିଆ ଗୋଲ ହେଉଛି, କେତେ ରାଉଣ୍ଡ ହେଉଛି। ଏଇଟା ବିଗିନରଙ୍କ ପାଇଁ ନିହାତି ଶିଖିବା ଜରୁରୀ। ଦେଖନ୍ତୁ କେମିତି ଆପଣ ରୁଟିଟାକୁ ପୁରା ରାଉଣ୍ଡ କରିବେ। ବହୁତ ଜଣ ମାନେ କହନ୍ତି କି ରୁଟିଟା ଆମର କଲାବେଳକୁ ରାଉଣ୍ଡ ହେଉନାହିଁ, ତ ଇଆଡ଼େ ସିଆଡ଼େ ହେଇଯାଉଛୁ, ତ ବିଭିନ୍ନ ଟାଇପ୍ର ଆକୃତି ନେଇଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ରାଉଣ୍ଡ ହେଇପାରୁଛି। ତ ଆପଣ ଏ ମେଥଡ଼ଟାକୁ ଆପଣେଇ ପାରିବେ। ଦେଖନ୍ତୁ କେଉଁ ଟାଇପ୍ର ଆମର ବେଲନା ବାଡ଼ିଟା ଚଲାଯାଉଛି, ବେଲନା କାଠ ଯେଉଁଟା, ବେଲନା ବାଡ଼ି ଯେଉଁଟା କେମିତି ଚଲା ହେଉଛି ଦେଖନ୍ତୁ। ଆପଣ ସେଇଟାକୁ ଯଦି ଠିକ୍ ଭାବରେ ଚଲେଇବେ, ତାହେଲେ ଆପଣଙ୍କର ରୁଟିଟା ଠିକ୍ ରାଉଣ୍ଡ ହେବ ପୁରା। ଦେଖନ୍ତୁ, ଏଇଟା ମେନ୍ ହେଲା କେମିତିକା ଆମେ ବେଲନା କାଠଟାକୁ ଚଲାଉଛୁ, ପୁଣି ଦେଖାଉଛୁ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଟାଇପ୍ର ଆପଣ ତାକୁ ଚଲେଇବେ, ସେଇ ଟାଇପ୍ର ଆପଣଙ୍କର ହେବ।
ବର୍ତ୍ତମାନ ଆମେ ରୁଟି ବନେଇବା ଆରମ୍ଭ କରିବୁ। ପ୍ୟାନ୍କୁ ଆମେ ବସେଇଦେଲୁ, ପୁରା ସିମ୍ କରିଦେଲୁ। ପ୍ୟାନ୍କୁ ଗରମ କରିଦେବୁ। 30ରୁ 40 ସେକେଣ୍ଡରେ ପ୍ୟାନ୍ ଅଲରେଡ଼ି ଗରମ ହେଇଯିବ। ପ୍ୟାନ୍କୁ ଟିକେ ଭଲ ଭାବରେ ପୋଛିଦେବେ, ତା ଦେହରେ ଯାହା ବି ଥିବ। ପୂର୍ବଥର ଯେଉଁ ରୁଟି କରାଯାଇଥିଲା, ମୁଁ ପ୍ୟାନ୍କୁ ଆଉ ଧୋଇଥିଲି, କିନ୍ତୁ ଯେଉଁ ବି ଟିକେ ଡଷ୍ଟ ଫଷ୍ଟ ଥିବ, ତାକୁ ଟିକେ ପୋଛିଦେବେ ଟିକେ ଭଲ। ପ୍ୟାନ୍ ଆମର ଗରମ ହେଇଗଲାଣି। ତ ଆପଣ ଯେତେବେଳେ ମନେ ରଖିବେ, ଯେତେବେଳେ ଫାଷ୍ଟ ରୁଟିଟାକୁ ପକାଇବେ, ପ୍ୟାନ୍ ଯେତେବେଳେ ଗରମ ହେଇଯିବ, ତ ଫ୍ଲେମ୍ଟାକୁ ଜଷ୍ଟ ଟିକେ ମିଡ଼ିୟମ୍ ହାଇ କରିଦେବେ, ଟିକେ ମିଡ଼ିୟମ୍ ହାଇ କରିଦେବେ, କାହିଁକିନା ଅଲରେଡ଼ି ଗରମ ହେଇଗଲାଣି। ତାକୁ ଟିକେ ଏମିତି ଘୁରେଇ ଦେବେ। ଫ୍ଲେମ୍କୁ ମୁଁ ବର୍ତ୍ତମାନ ସିମ୍ କରିଦେଲି। ମୁଁ ଏଠି କହି ରଖୁଛି, ରୁଟିଟାକୁ ଦୁଇଥର ଲେଖା ପାଲଟିବେନି, ଥରେ ହିଁ ଖାଲି କେବଳ ପାଲଟିବେ। ଦେଖନ୍ତୁ, ଥରେ ହିଁ ପାଲଟିଛି। ଥରେ ପାଲଟିଲେ କ'ଣ ହେବ? ବଢ଼ିଆ ଫୁଲିବ ରୁଟି। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର, ଦେଖନ୍ତୁ ଫୁଲିବ। ଦେଖନ୍ତୁ,